ଆମର ସମସ୍ୟା ଥିଲା, ସରପଞ୍ଚଙ୍କର ଯାହା ଦରମା ଥିଲା, ସମିତି ସଭ୍ୟଙ୍କର ସେଇଆ ଥିଲା 2350। କିନ୍ତୁ ସରପଞ୍ଚଙ୍କର 10,000 କଲା ବେଳେ ଆମର 7500 କରାଗଲା। ଏ ହେଲା ଗୋଟେ ସମସ୍ୟା। ସମସ୍ତଙ୍କର ସମାନ ହବା ଦରକାର ଥିଲା, କିନ୍ତୁ ରହିବା ଦରକାର, କିନ୍ତୁ ରହିଲା ନାହିଁ। କିନ୍ତୁ ସରପଞ୍ଚଙ୍କର ସବୁ ପାୱାର ଅଛି, ଆମର କୌଣସି କଲମର ପାୱାର ନାହିଁ। ଆମେ ଚାହୁଁଛୁ ଆମର କଲମର ପାୱାର ରହିବା ଦରକାର। ଆମର ପଞ୍ଚାୟତ ଅଫିସରେ ଆମର ଗୋଟେ ଘର ରହିବା ଦରକାର। ଯଦି ଏ କଥା ସରକାର ନ ମାନନ୍ତି, ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ଏ କଥାକୁ ଜବାବ ଦେବୁ ଆଗାମୀ ଇଲେକ୍ସନରେ। ଏ ହେଉଛି ଆମର ମୁଁ ଦୃଢ ଦାବି। ଏ କଥା ଯଦି ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ଆମେ ଓଡ଼ିଶାର ସରକାରଙ୍କୁ ଜବାବ ଦେବୁ।
ଆମର ଯେଉଁ ଆଦି ଆନ୍ଦୋଳନ ହେଉଛି, ଆମର ଲାଷ୍ଟ 6 ମାସ ଧରି ଆମେ ଧାରଣାରେ ବସିଲୁ ଶାନ୍ତିପୂର୍ଣ୍ଣ ଭାବରେ। ଆମର 12 ଦଫା ଦାବି ଦେଲୁ ସରକାରକୁ, ଆମର ସମସ୍ୟା କ'ଣ, ତାର ସମାଧାନ କେମିତି କରାଯିବ। କିନ୍ତୁ ରାଜ୍ୟ ସରକାର ସେଇଟା ଶୁଣିଲେ ନାହିଁ। ଶେଷରେ ସେ ଶୁଣିଲେ, କିନ୍ତୁ ଆମର ଯେଉଁ ପାରିତୋଷିକତା ଦେଲେ, ସେଇଥିରେ ସରପଞ୍ଚଙ୍କର ବି ଥିଲା 2350 ଟଙ୍କା ପୂର୍ବରୁ, ସମିତିଙ୍କର ବି ଥିଲା 2350 ଟଙ୍କା ପୂର୍ବରୁ। କିନ୍ତୁ ସରପଞ୍ଚକୁ କରାଗଲା 10,000 ଟଙ୍କା ଆଉ ସମିତି ସଭ୍ୟକୁ କରାଗଲା 7500 ଟଙ୍କା। ପ୍ରଥମ ଭୁଲ ରହିଲା ଏଇଠି, ଦୁଇ ଜଣଙ୍କର ସମାନ କରିବାର କଥା। ଦ୍ୱିତୀୟ କଥା ମ୍ୟାଡମ, ଆମର ଯଦି 5000, 10,000 କ'ଣ, 20,000 ହେଲେ ବି ଆମେ ଯେଉଁ ପଞ୍ଚାୟତର ଲୋକଙ୍କୁ ସମସ୍ୟାର ସମାଧାନ, ସର୍ବାଙ୍ଗୀନ ଉନ୍ନତି ପାଇଁ କଥା ଦେଇକି ଆସିଛୁ, କ'ଣ ଆମର ପାରିତୋଷିକତା ବଢ଼େଇ ଦେଲେ କେବଳ ସେ ସମସ୍ୟାର ସମାଧାନ କରିପାରିବୁ କି? ସେଇଥିପାଇଁ ଆମେ ଦାବି କରିଛୁ 20 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷରେ ଜଣେ ସମିତି ସଭ୍ୟ ତାର ପଞ୍ଚାୟତକୁ ଉନ୍ନତି କରିବା ପାଇଁ ତାହାକୁ ପାଣ୍ଠି ଦିଆଯାଉ। ତା ସହିତ ପଞ୍ଚାୟତର ଲୋକଙ୍କର ସମସ୍ୟା ବୁଝିବା ପାଇଁ ପଞ୍ଚାୟତରେ ଗୋଟିଏ କକ୍ଷ ଦିଆଯାଉ।